ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଓଡ଼ିଶାରେ ଏବେ ପଞ୍ଚିଂ ରାଜନୀତି ଚାଲିଛି। ଗୋଟିଏ ପଞ୍ଚ ବିଜେଡି ମାରୁଥିବା ବେଳେ ବିଜେପି ଏହାର ଜବାବରେ ବିଜେଡିର ଜଖମ ଜାଗାରେ ପଞ୍ଚ ମାରୁଛି। ବିଜେଡିର ସେହି ଜଖମଟି ଆଗକୁ ଠିକ୍ ହେବ ନା ପଞ୍ଚ ମାଡ଼ରେ ଧରାଶାୟୀ ହେବ, ତାରି ଉପରେ ରହିବ ସମସ୍ତଙ୍କ ନଜର। ଆଉ ସେଇ ଜଖମଟି ହେଉଛି ନେତୃତ୍ୱ। ବିଜେଡିର ନେତୃତ୍ୱ ସଙ୍କଟ ରାଜ୍ୟ ରାଜନୀତିରେ ଯେଉଁ ନୂଆ ସମୀକରଣ ତିଆରି କରୁଛି, ତା କୌଣସି ବାତ୍ୟାର ଅନିଶ୍ଚିତ ଗତିପଥ ଠାରୁ କିଛି କମ୍ ନୁହେଁ। ରାଜ୍ୟ ରାଜନୀତିରେ ନିର୍ବାଚନ ପରଠୁ ଉଭୟ ବିରୋଧୀ ଓ ଶାସକ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଯେତିକି ମୁହାଁମୁହିଁ ହୋଇନାହାନ୍ତି, ତାଠୁ ଢେର ଅଧିକ ଉଭୟ ଦଳର କେତେ ନେତା ଦଳ ଛାଡ଼ିବେ ତାକୁ ନେଇ ମୁହାଁମୁହିଁ ହେଉଛନ୍ତି। ସବୁଆଡ଼େ ଚର୍ଚ୍ଚା, ବିଜେଡିର କ୍ଷମତା ହ୍ୟାଙ୍ଗଓଭର ଯାଇନାହିଁ, ତେଣୁ ବିଜେଡି କ୍ଷମତା ପାଇଁ ବାଉଳା ହେଉଛି। କିନ୍ତୁ ବିଜେପି ବିଜେଡିର ଏହି ବାଉଳାକୁ କେବେ ବି ସହଜରେ ଗ୍ରହଣ କରିପାରୁନାହିଁ। ନବରଙ୍ଗପୁର ଏକ ପଦଯାତ୍ରା ବେଳେ ବିଜେଡି ନେତା ମୁନା ଖାଁ କହିଲେ, ନିର୍ବାଚନ ସମୟରେ ବିଜେଡି ଛାଡ଼ି ବିଜେପିରେ ମିଶି ବିଜୟଲାଭ କରିଥିବା 14 ନେତା ଏବେ ବିଜେଡି ସହ ଟଚ୍ରେ ଅଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଲେ, ଯେହେତୁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦରେ ବିଜେଡି 90% ଦଖଲରେ ଅଛି, ତେଣୁ ଏବେ ପୁଣି ନିର୍ବାଚନ ହେଲେ ବିଜେଡି 100 ସିଟ୍ ଜିତିବ। ଏହା ପୂର୍ବରୁ ଗତ 29 ତାରିଖରେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ, ଏବେ ନିର୍ବାଚନ ହେଲେ ବିଜେଡି 140 ସିଟ୍ରେ ଜିତିଯିବ। ବିଜେଡିର ଏଭଳି ପ୍ରତ୍ୟେକଟି ବୟାନକୁ ବିଜେପି କେବେ ବି ସହଜରେ ନେଉନାହିଁ। ମୁନା ଖାଁଙ୍କୁ କାଉଣ୍ଟର ଦେବାକୁ ସାମ୍ନାକୁ ଆସିଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ସେ କହିଲେ, 14 ବିଧାୟକ ଯଦି ଦଳ ଛାଡ଼ିବେ, ତେବେ କ'ଣ ସେମାନଙ୍କ ଉପରେ ଦଳ ଅଦଳ ବଦଳ ନିୟମ ଲାଗୁ ହେବ ନାହିଁ? ଏପରିକି ବିଜେଡି ଏକ ଦାସତ୍ୱ ପାର୍ଟି ବୋଲି କହି କୁତ୍ସା ରଟନା କରିଛନ୍ତି ଜୟନାରାୟଣ ମିଶ୍ର। ଆହୁରି ବି କହିଛନ୍ତି, ବିଜେଡିର ଅନେକ ନେତା ଯେଉଁମାନେ ବିଜେପି ସହ ଯୋଗାଯୋଗରେ ଅଛନ୍ତି, ସେମାନେ ବିଜେଡିର ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ଏପରିକି ବିଜେଡି ରାଜନୈତିକ ପ୍ରତିକ୍ରିୟା ଦେବା ଉଚିତ ନୁହେଁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କ ପ୍ରତିକ୍ରିୟା ସ୍ପଷ୍ଟ କରୁଛି, ବିଜେପି ବିଜେଡିକୁ ନେଇ ଖୁବ୍ ଚିନ୍ତିତ ଅଛି। ଯେହେତୁ ବିଜେଡି ତୃଣମୂଳ ସ୍ତରରେ ଏବେ ବି ମଜବୁତ ଅଛି, ତେଣୁ ତାହା ଆଗାମୀ ଦିନରେ ବିଜେପି ପାଇଁ ସଙ୍କଟ ନିଶ୍ଚିତ ହେବ। ଅନ୍ୟପଟେ ବିଜେଡିର ନେତାମାନେ ପୁଣି ଥରେ କ୍ଷମତାକୁ ଫେରିବା ନେଇ ଯେଉଁ ଦୃଢ଼ୋକ୍ତି କରୁଛନ୍ତି, ତା ପଛରେ ଏକ ବଡ଼ ରାଜନୈତିକ ଅଭିସନ୍ଧି ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ପରଠାରୁ ଜଣେ ପରେ ଜଣେ ଟାଣୁଆ ନେତା ନେତ୍ରୀ ବିଜେଡି ଛାଡ଼ୁଛନ୍ତି। ଯଦି ଏ ପ୍ରକ୍ରିୟା ଚାଲୁ ରହେ, ତେବେ ତା ଭୋଟରଙ୍କ ଉପରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଖୁବ୍ ପ୍ରଭାବ ପକାଇବ। ଏହି ସମସ୍ୟାରୁ ବାହାରିବାକୁ ବିଜେଡି ଏଭଳି ବୟାନବାଜି କରୁଥାଇପାରେ। କାହିଁକିନା ପଞ୍ଚାୟତ ନିର୍ବାଚନରେ ଯଦି ପୂର୍ବ ଅପେକ୍ଷା ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ସଂଖ୍ୟା ଏକ ବଡ଼ ବ୍ୟବଧାନ ହ୍ରାସ ପାଇଥାଏ, ତେବେ 2029 ବେଳକୁ ବିଜେଡି ନିଜ ଦଳର ସତ୍ତାକୁ ବଜାୟ ରଖିବା ଅସମ୍ଭବ ପ୍ରାୟ ହୋଇଯିବ। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ଉଭୟ ବିଜେପି ଓ ବିଜେଡି ପାଇଁ କର ବା ମରର ସ୍ଥିତି। ଏଭଳି ସ୍ଥିତିରେ ଉଭୟ ଦଳ ଏ ନେତା ବଦଳ ବୟାନବାଜିରେ ଭୋଟରଙ୍କ ମନକୁ ପ୍ରଭାବିତ କରି ରଖିବାକୁ ଚେଷ୍ଟା କରୁଥାଇପାରନ୍ତି। ଅନ୍ୟପଟେ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଚୟନରେ ସାମାନ୍ୟତମ ଅବହେଳା କରିବା ପରି ଦେଖାଯାଉନାହିଁ। ଯେଉଁମାନେ ବିଜେଡି ଛାଡ଼ି ବିଜେପିରେ ଗତ ନିର୍ବାଚନରେ ମିଶିଥିଲେ, ସେମାନଙ୍କୁ ବିଜେପି ସେଭଳି କିଛି ଆଖିଦୃଶିଆ ଦାୟିତ୍ୱ ଦେଇନାହିଁ, ଯାହା ଆଗାମୀ ଦିନରେ ବହୁ ସଂଖ୍ୟାରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ପ୍ରୋତ୍ସାହିତ କରିବ। ତେଣୁ ବିଜେପି ପାଇଁ କେବଳ ଗୋଟିଏ ପଞ୍ଚ ଲାଇନ୍ ରହୁଛି, ତାହା ହେଉଛି ନେତୃତ୍ୱ ସଙ୍କଟ, ଯାହା ସମ୍ପୂର୍ଣ୍ଣ ସତ୍ୟ ମଧ୍ୟ। ଏଭଳି ପରିସ୍ଥିତିରେ ଉଭୟ ଶାସକ ଓ ବିରୋଧୀ ଯେଉଁ ପଞ୍ଚିଂ ରାଜନୀତି ଆରମ୍ଭ କରିଛନ୍ତି, ତା କାହାକୁ କେତେ ଫାଇଦା ଦେଉଛି, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।